ସେପଟେ କିନ୍ତୁ ସାମ୍ପ୍ରଦାୟିକ ହିଂସାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
15-16 ତାରିଖରେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟ ସମିତି ବୈଠକ ଭାରତୀୟ ଜନତା ପାର୍ଟିରେ ହେବ, ତାକୁ ବୋଧେ ଅସୁବିଧାରେ ପକାଇବା ପାଇଁ ସରକାରୀ ପ୍ରାୟୋଜିତ ଦଙ୍ଗା ଏଇଟା।
ଭଦ୍ରକ ଘଟଣାଟି ଅତ୍ୟନ୍ତ ଦୁଃଖଦ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁମାନେ ଏହି ସମୟରେ ରାଜନୈତିକ ପ୍ରସଙ୍ଗ ଉଠାଉଛନ୍ତି, ରାଜନୈତିକ ସୁବିଧା ନେବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟିଏ ଏଭଳି ଦୁଇଟି ସମ୍ପ୍ରଦାୟ ଭିତରେ ଉତ୍ତେଜନା ଥିଲାବେଳେ ତାଠୁ ଦୁଃଖ ଏବଂ ତାଠୁ ଦୁର୍ଭାଗ୍ୟଜନକ ସ୍ଥିତି ନାହିଁ।
ପୋଲିସ ପ୍ରଶାସନର ସରକାରୀ ଦଳର ଇଙ୍ଗିତରେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସିଧାସଳଖ ଭାବରେ ବିଧାୟକ ମହୋଦୟ ଏ ପ୍ରକାର ଏକ ହୀନ କାଣ୍ଡ ଘଟେଇଛନ୍ତି।
ଯେତେବେଳେ ସାଧାରଣ ଜନତାଙ୍କ ଭିତରେ ଶାନ୍ତି ରକ୍ଷା କରିବାର ଆବଶ୍ୟକତା ରହିଛି, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଫେରାଇ ଆଣିବାର ଆବଶ୍ୟକତା ରହିଛି, ସମାଜରେ ସେମାନେ ଶାନ୍ତିର ସହିତ ସୌହାର୍ଦ୍ଦ୍ୟର ସହିତ ରହିବାର ଯେତେବେଳେ ଆବଶ୍ୟକତା ରହିଛି, ସେତିକି ବେଳେ ଏଭଳି ସେ ଘଟଣାର ଛାନଭିନ କରିବା, ସେ ଘଟଣା ସଂକ୍ରାନ୍ତରେ ପ୍ରତିକୂଳ ମନ୍ତବ୍ୟ ରଖିବା, ତାକୁ ରାଜନୀତିକରଣ କରିବା, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।